ଆଜି ବନକଲାଗି ଶ୍ରୀମନ୍ଦିରରେ ୫ ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବନକଲାଗି ନୀତି ପାଇଁ ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେହିପରି ବନକଲାଗି ନୀତି ପାଇଁ ଆଜି ଏବଂ ପରଦିନ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ୨ ଦିନ ରତ୍ନଭଣ୍ଡାର ମରାମତି କାମ ମଧ୍ୟ ବନ୍ଦ ରହିବ। ସେହିପରି ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆମେ ଜାଣିଛେ ଯେ ବନକଲାଗି ନୀତି ମହାପ୍ରଭୁଙ୍କର ଯେତେବେଳେ କରାଯାଏ କିଛି ଘଣ୍ଟା ପାଇଁ ସାଧାରଣ ଦର୍ଶନ ଲୋକମାନଙ୍କର ବନ୍ଦ ରହିଥାଏ, ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଥାଏ, ବାବଦରେ ସୂଚନା ଦିଅନ୍ତୁ। ଆଜି ଯେହେତୁ ବନକଲାଗି, ଅନ୍ୟପଟରେ ରତ୍ନଭଣ୍ଡାର କାର୍ଯ୍ୟ ଯେହେତୁ ବନ୍ଦ ରହିବ, ଏପର୍ଯ୍ୟନ୍ତ କାମ କେତେ ବାଟ ଆଗେଇଛି ଏ ବାବଦରେ ଆଉ ଅପଡେଟ୍ ସୂଚନା ବି କ'ଣ ଟିକେ ଦେଇଦିଅନ୍ତୁ।
ଦେଖନ୍ତୁ, ଅପରାହ୍ନ ୫ଟା ସମୟରେ ବନକ ପେଡି ଖୋଲାଯିବ ଏବଂ ବନକ ପେଡିରୁ ପ୍ରାକୃତିକ ରଙ୍ଗ ବାହାରିବ ଏବଂ ସେଇ ରଙ୍ଗରେ ଦତ୍ତମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକ ଲାଗି କରିବେ ବା ଶ୍ରୀମୁଖ ଶୃଙ୍ଗାର କରିବେ ଏବଂ ସେଥିପାଇଁ ଦର୍ଶନ ବନ୍ଦ ରହିବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, କେବଳ ଦତ୍ତମହାପାତ୍ର ସେବକମାନେ ହିଁ ରତ୍ନ ସିଂହାସନ ଉପରେ ଚଢି ମହାପ୍ରଭୁଙ୍କର ବନକ ଲାଗି କରିବେ। ଯଦି ବା ତା ଭିତରକୁ ଅନ୍ୟ ସେବକମାନେ ଯାଇପାରିବେ, କିନ୍ତୁ କୌଣସି ଭକ୍ତ ଯାଇପାରିବେ ନାହିଁ ଏବଂ ଦର୍ଶନ ଆପାତତଃ ୪ରୁ ୫ ଘଣ୍ଟା ବନ୍ଦ ରହିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଅପରାହ୍ନ ୫ଟାରୁ ରାତ୍ର ୧୦ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଦ୍ୱିତୀୟ ଭୋଗମଣ୍ଡପ ପରେ, ୟା ଅର୍ଥ ତା ପରବର୍ତ୍ତୀ ସନ୍ଧ୍ୟା ଆଳତୀ ଆଦି ଅନେକ ନୀତିକାନ୍ତି ରହିଛି ଏବଂ ୨ ଦିନ ଧରି ରତ୍ନ ଭଣ୍ଡାରର ସଂରକ୍ଷଣ କାର୍ଯ୍ୟ, ମରାମତି କାର୍ଯ୍ୟ ବନ୍ଦ ରହିବ। ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। କଣ ପାଇଁ ୨ ଦିନ ବନ୍ଦ ରହିବ? ଆଜି ଗୋଟିଏ ଦିନ ବନ୍ଦ ରହିଥାନ୍ତା ଏବଂ ଆସନ୍ତାକାଲି ମାଜଣା ଏକାନ୍ତ ନୀତି ବୋଧହୁଏ ଥିବ, ଗୁରୁବାର ଅଛି। ରବିଶଙ୍କର ପୂଜାପଣ୍ଡା ସାମନ୍ତ ମହୋଦୟ, କୁହନ୍ତୁ, ଆଜି କେତେବେଳେ ସେ ନୀତିକାନ୍ତି ଆରମ୍ଭ ହବ, ବନକଲାଗି ନୀତି, ଏବଂ ସେ ସମୟରେ ଦର୍ଶନାର୍ଥୀ ମାନେ ମନ୍ଦିର ଭିତରକୁ ଯାଇପାରିବେ ନା ନାହିଁ?
ଆଜି ଦ୍ୱିତୀୟ ଭୋଗମଣ୍ଡପ ସରିଲେ, ଅର୍ଥାତ୍ ପ୍ରାୟ ୫ଟା ଭିତରେ ମନ୍ଦିର ବନ୍ଦ କରାଯିବ। ବନ୍ଦ କରାଯାଇ ବନକ ଲାଗି ନୀତି କରାଯିବ। ବନକ ଲାଗି ନୀତିରେ ଗୁପ୍ତ ନୀତି ହୁଏ। ସେ ସକାଶେ କୌଣସି ପବ୍ଲିକ ମନ୍ଦିର ଭିତରକୁ ଆଲାଉ ନାହିଁ। ଦ୍ୱାର ବନ୍ଦ ରହିବ, ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଜୟ ବିଜୟ ଦ୍ୱାର ବନ୍ଦ ରହିଲେ ଲୋକମାନେ, କେବଳ ଭକ୍ତମାନେ ମନ୍ଦିରକୁ ଯାଇପାରିବେ, ମନ୍ଦିର ବାହାରେ ବେଳା ବୁଲି ପାରିବେ, ଆନନ୍ଦ ବଜାରରେ ପ୍ରସାଦ ଖାଇପାରିବେ, ମନ୍ଦିର ଭିତରକୁ ଯାଇପାରିବେନି।
ଏବଂ ଏଇ ସମୟରେ ଦତ୍ତମହାପାତ୍ର ସେବକ ମାନେ ତ ଉପସ୍ଥିତ ରହିଥାନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସେବକ ମାନେ ମଧ୍ୟ ଭିତରେ କଣ ସବୁ କାର୍ଯ୍ୟ ରହିଥାଏ?
ବନକ ଲାଗି ସରିଲା ପରେ କାର୍ଯ୍ୟକ୍ରମ। ବନକ ଲାଗି ସମୟରେ କେବଳ ଦତ୍ତମହାପାତ୍ର ସେବାୟତଙ୍କର କାର୍ଯ୍ୟ। ବନକ ଲାଗି ସରିଲା ପରେ ମେକଅପ୍ ନବ ମହନ୍ତି, ଠାକୁରଙ୍କ ଅଳଙ୍କାର ପତ୍ର ସବୁ ଠିକଠାକ ଅଛି ନା ଦେଖିବ। ତାପରେ ମେକଅପ୍ ଧୁଆ ଧୁଇ କରିବ। ସିଂହାସନ ଧୁଆ ସରିଲା ପରେ ପୂଜା ପଣ୍ଡା ମାନେ ଠାକୁରଙ୍କର ମାଘ ସ୍ନାନ କରିବେ। ତାପରେ ଅନ୍ୟାନ୍ୟ ନୀତି ଯଥା ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ ସିଂହାର, ଭୋଗ ହେରିକା ବିଭିନ୍ନ ପ୍ରକାର ନୀତି କରାଯିବ।
ରତ୍ନ ଭଣ୍ଡାରର କାର୍ଯ୍ୟ ଆଜି ତ ବନ୍ଦ ରହିବ, କାରଣ ଯେହେତୁ ଜଗମୋହନ ପାଖରେ ଅଛନ୍ତି ରତ୍ନ ଭଣ୍ଡାର, ତା ଭିତରକୁ କୌଣସି ଶିଳ୍ପୀ ଯିବେ ନାହିଁ ଯେତେବେଳେ କାର୍ଯ୍ୟ ଚାଲିଥିବ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର। ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ ୨ ଦିନ। କେତେ କାର୍ଯ୍ୟ ରତ୍ନଭଣ୍ଡାରର କାର୍ଯ୍ୟ ସମାପନ ହେଲାଣି ଏବଂ ଆଉ କେତେ କାର୍ଯ୍ୟ ରହିଛି, ଏବଂ ୨ ଦିନ ଯଦି ବନ୍ଦ ରହିବ ନିଶ୍ଚିତ ଏହା ପ୍ରଭାବିତ ହେବ।
କାର୍ଯ୍ୟ ପ୍ରାୟ ହେଇଗଲାଣି। ଏଇ ସାହିବାଲା ଯାହା କହିବା କଥା, ଏମାନଙ୍କର କାର୍ଯ୍ୟ ପାଇଁ ଯେତିକି ସମୟ ସେ କଣ୍ଟ୍ରାକ୍ଟ ହେଇଥିଲା ସେତିକି ସମୟ ଦେଇପାରୁନାହାନ୍ତି ମନ୍ଦିର ପ୍ରଶାସନ। ୪ ଘଣ୍ଟାଠୁ ୫ ଘଣ୍ଟା ସେ ମାଗିଥିଲେ, ୪ ଘଣ୍ଟା ୫ ଘଣ୍ଟା ସେ ଦେଇପାରୁନାହାନ୍ତି। ସେକାଶେ କାର୍ଯ୍ୟ ବିଳମ୍ବ ହେଉଛି। ସେ ଯାହା ବି ହଉ ୨ ଦିନ ବନ୍ଦ ହେବ ବୋଲି ନିଷ୍ପତ୍ତି କରାଯାଇଛି।
୨ ଦିନ କଣ ପାଇଁ? ଆଜି ତ ଗୋଟିଏ ଦିନ ବନ୍ଦ ରହିଥାନ୍ତା, ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଯୋଉ ଜଗମୋହନ ପାଖରେ ରତ୍ନ ଭଣ୍ଡାରକୁ ଯିବା ପାଇଁ ସମ୍ଭବ ହୋଇନଥାଏ ଶିଳ୍ପୀମାନେ କିମ୍ବା ଯୋଉ ଶ୍ରମିକମାନେ, ୨ ଦିନ କଣ ପାଇଁ ବନ୍ଦ କରାଗଲା?
ଆସନ୍ତାକାଲି ଭିଡ଼କୁ ଦୃଷ୍ଟିରେ ରଖି ନୀତିକାନ୍ତି ଟିକେ ଅଧିକା ଅଛି ଗୁରୁବାର ବୋଲି, ସେଇ ଦୃଷ୍ଟିରୁ ହେଇଥାଇପାରେ।
ମାନେ ମାଜଣା ନୀତି, ଏକାନ୍ତ
ବିଭିନ୍ନ ପ୍ରକାର ନୀତି ଅଛି। ଗୁରୁବାର ଦିନ ଅଧିକା ନୀତି କରାଯାଏ ମନ୍ଦିରରେ, ଯଥା ମାଜଣା ହଉ, ଏକାନ୍ତ ସେବା ହଉ, ବିଭିନ୍ନ ପ୍ରକାର ନୀତି ଅଛି ଠାକୁରଙ୍କର। ଏଇ ଦୃଷ୍ଟିରୁ ବନ୍ଦ କରାଯାଇଛି।
ନିଶ୍ଚିତ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ରତ୍ନଭଣ୍ଡାର କାର୍ଯ୍ୟ ମରାମତି ୨ ଦିନ ରଖାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା ରତ୍ନଭଣ୍ଡାର ଭିତର ଭଣ୍ଡାର କାର୍ଯ୍ୟ ପ୍ରାୟ ସମାପନରେ ପହଞ୍ଚିଗଲାଣି, ଅର୍ଥ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଅଳ୍ପ କିଛି ମରାମତି କାର୍ଯ୍ୟ ରହିଛି।
ଆଉ ଅଳ୍ପ କିଛି ମରାମତି କାମ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି।
ବାହାର ରତ୍ନଭଣ୍ଡାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ।
ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ 2 ଦିନ ବର୍ତ୍ତମାନ ସ୍ୱତନ୍ତ୍ର ନୀତି ରହିଛି ମହାପ୍ରଭୁଙ୍କର, ସେଥିପାଇଁ ରତ୍ନଭଣ୍ଡାର ମରାମତି ସ୍ଥଗିତ ରଖାଯାଇଛି। ଅନ୍ୟପଟରେ ଆଜି ୫ ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନକଲାଗି ନୀତି ପାଇଁ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି। ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।